ନମସ୍କାର, ଜୟ ଜଗନ୍ନାଥ। ଅଭିଲିପ୍ସା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଏକ ନୂଆ ଭିଡ଼ିଓରେ ଚାଲନ୍ତୁ ଦେଖିବା ଆଜିର ଦିନଟି କିପରି କଟିଲା।
ଆଉ ଗୋଟେ ଆଣ, ଏକାଥରେ ପକେଇଦବ ତ। ଆଉ ଗୋଟେ ଆଣ,
ନା ୟୁଟ୍ୟୁବ ଆଜ୍ଞା।
ତ କ'ଣ?
ଚାଲେ। ଦେଖିପାରୁଥିବେ ଆମ ଗେଧି ଏବେ କ'ଣ କରୁଛନ୍ତି। କର, ଯାହା କରୁଛନ୍ତି କର। ଦେଖନ୍ତୁ, ଆମ ଘର କାମ ଚାଲିଛି, ଗ୍ରିଲ ସବୁ ବସିବ ବୋଧେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଜମା ପରିବା ସବୁ ରଖୁଛି। ଚାଲ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚିକେନ ଆଣିବା ପାଇଁ ଯାଉଛେ, କାଳିଆର ଆଉ ମୋର। ଚାଲ, କେତେ ରେଟ୍ ଅଛି ଦେଖିବା। ଆଉ ଚାଲ, ଆଉ କଣ କଣ ଆଣିଛୁ ତା କଥା ସେୟାର କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମେଳା ଯେହେତୁ ବସିଛି, ଆମ ମାର୍କେଟ ବି ବହୁତ ଭିଡ଼ ହେଇଛି। ତ ଆମେ ଏବେ ଚିକେନ ଆଣିତେ ଯିବୁ। ଦେଖିପାରୁଥିବେ ଆମ ମନ୍ଦିର, ମାର୍କେଟ କୋଉ ଭଳିଆ ଭିଡ଼ ଦେଖିପାରୁଥିବେ। ଚିକେନ ଦୋକାନରେ ତ ଆଜି ଠିଆ ହେବା ପାଇଁ ବି ଜାଗା ନଥିବ ମୋତେ ଲାଗୁଛି।
କିନ୍ତୁ ଆପଣଙ୍କ କଥାଟା ଭୁଲ ପାଇଲା, ଠିଆ ହେବା ପାଇଁ ଜାଗା ମିଳିବ।
ଦେଖିପାରୁଥିବେ, ଆମେ ଏବେ ଭକ୍ତି ଚିକେନ ସେଣ୍ଟର ପହଞ୍ଚିଗଲୁ, କାଳିଆର ଆଉ ମୋର।
ସାଙ୍ଗମାନେ, ଏବେ ଆମେ ଚିକେନ ସେଣ୍ଟର ଓନର ପାଖକୁ ଯିବା, ବଂଶୀ ଭାଇ। ଭାଇ ଏବେ ଫୋନରେ ଗପୁଛନ୍ତି।
ହଁ, ଏଇଟା ତ ବିକାଳ ବୁଝିବ, ସେଇଟା କଥା ତ ବୁଝ।
ହେଉଛି ଶ୍ରୀଧର ଭାଇ କୁକୁଡ଼ା ମେନକା ବଂଶ ନିପାତ କରୁଛନ୍ତି, ସତ ନା ନାଇଁ?
ବ୍ରଏଲରଟା 150।
ବଂଶ, ଏଇ ବ୍ରଏଲର କେତେ ନା?
ବ୍ରଏଲର 170।
ଆଉ ହେଚେରୀ?
ହେଚେରୀ 190।
ଆମକୁ ଦବ ନା? ମୋର 5 କିଲୋ ଯିବ।
ବସ ଛୁଆ। ହେଚେରୀ, ହଁ, ହେଚେରୀ ଗୋଟେ ମାରିବୁ ତ ଛୁଆ। ସାଙ୍ଗେ ସାଙ୍ଗେ କାଟିବ, ଗରମ ପାଇଁ ମାରିକି ରଖ।
ଭାଇ, ୟାଙ୍କ ପାଖକୁ ଆସିବେ ଭକ୍ତି ଚିକେନ ସେଣ୍ଟରକୁ। ଆମର ବହୁତ କମ୍ ପ୍ରାଇସ୍ରେ ଦେଉଛନ୍ତି ଭାଇ, କମ୍ ପ୍ରାଇସ୍ରେ ଦେଉଛନ୍ତି।
ତ ସାଙ୍ଗମାନେ, ଆମେ ଚିକେନ୍ ଆଣି ଦେଇ ଘରୁ ଅଲଗା କାମରେ ବାହାରକୁ ଯାଇଥିଲୁ। ତ ଘରକୁ ଆସିଲା ବେଳକୁ ଦେଖିଲୁ ଯେ ଚିକେନ୍ ରନ୍ଧା ହେଉଛି। ଏଠି ମୋ ଦିଦି ଆଉ ମୋ ଭାଉଜ ଚିକେନ୍ ରାନ୍ଧୁଛନ୍ତି, ଦେଖିପାରୁଥିବେ ଚୁଲିରେ। ଯେହେତୁ ଆଜି ବେଶୀ ଲୋକ ଅଛନ୍ତି, ଘରକୁ ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି, ତ ସେଥିପାଇଁ ଆଜି ଆମର ଚୁଲିରେ ହେଉଛି। ତ ଏଠି ମୋ ଦିଦି ଝିଅ ସହିତ ମୁଁ କିଛି ମଜାମସ୍ତି ମୁଁ କରୁଥିଲି, ଦେଖିପାରୁଥିବେ।
ସାଙ୍ଗମାନେ, ସେଠି ତ ଚିକେନ୍ ହେଉଥିଲା, ଏବେ ଏଠି କ'ଣ ହେଉଛି ଦେଖିବା ଚାଲ। ପୋଟଳ ଭଜା ହେଉଛି, ଦେଖିପାରୁଥିବେ ପୋଟଳ ଭଜା। ପନିର ତରକାରୀ ରେଡ଼ି ହେଇସାରିଛି। ଏଇ ଦେଖିପାରୁଥିବେ, ପନିର ଭଜା ହେଇଛି। ଆମେ ଏଠି ଗୋଟେ ନେବୁ, ଏଇଟା ଆମ ଛୁଆ ପାଇଁ ଅଛି, ବାକି ମୁଁ ଖାଇଦେନି। ଆଉ ସାଙ୍ଗମାନେ, ଫାଇନାଲି ଆମର ତରକାରୀ ରାନ୍ଧା ସରିଗଲା, ଏବେ ଚିକେନ୍ ରେଡ଼ି। ଆଉ ମୁଁ ତୁମକୁ ସାଲାଡ଼ ଏକା ହେଇସାରିଲା ପରେ ଦେଖିମି। ଆଉ ଦେଖନ୍ତୁ, ଚିକେନ୍ ପୁରାପୁରି ରେଡ଼ି ହେଇସାରିଛି। ଚାଲ, ଏବେ ଦେଖିପାରୁଥିବେ ମୋ ଦିଦି ଆଉ ମୋ ଭାଉଜ।
ଫାଇନାଲି ରୋଷେଇ ସରିଯାଇଛି। ଏବେ ଆମ ଘର ଲୋକ ସମସ୍ତେ ଖାଇବା ପାଇଁ ବସିଛନ୍ତି, ଦେଖିପାରୁଥିବେ। ଯେହେତୁ ଚିକେନ୍ ହେଇଛି, ସେଥିପାଇଁ ଆଜି କଦଳୀ ପତ୍ରରେ ଖାଉଛନ୍ତି ସମସ୍ତେ। ଚିକେନ୍ ସହିତ ସାଲାଡ଼, ଭରପୁର ମଜା ନେଉଛନ୍ତି ଘର ଲୋକ, ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।